ଚିନ୍ତାଧାରା ସହ ଗତିଶୀଳ ହେବ ଶାସନ ବ୍ୟବସ୍ଥା। ମନ୍ତ୍ରୀ ପରିଷଦ ବୈଠକରେ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଜନାଭିମୁଖୀ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ। ବିଭାଗୀୟ ଖର୍ଚ୍ଚ ତ୍ୱରାନ୍ୱିତ କରିବାକୁ ପରାମର୍ଶ। ମନ୍ତ୍ରୀ ପରିଷଦ ବୈଠକରେ ବିଭିନ୍ନ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବୈଠକରେ 2024-25 ଆର୍ଥିକ ବର୍ଷରେ ହୋଇଥିବା ଖର୍ଚ୍ଚ ଉପରେ ହୋଇଛି ଆଲୋଚନା। ଯେଉଁ ସବୁ ବିଭାଗରେ ଖର୍ଚ୍ଚ କମ୍ ହୋଇଛି, ସେସବୁ ବିଭାଗକୁ ଖର୍ଚ୍ଚ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ସବୁ ବିଭାଗକୁ ବି ଅନୁରୂପ ଭାବେ ଆଗାମୀ ବଜେଟ୍ ପୂର୍ବରୁ ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ କାମ କରି ଖର୍ଚ୍ଚ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେତେବେଳେ ଗୋଟେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଏବେ ଆଉ ଗୋଟେ ବଡ଼ ସବୁଥିରୁ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ ସଦ୍ୟ MOU କରିକି ଆସିଛୁ ଆୟୁଷ୍ମାନ ଭାରତ ଯୋଜନା ସହିତ। ତାର କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଅଛି, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଅଛି, ତ ତାକୁ ଲୋକମାନଙ୍କୁ ପହଞ୍ଚିବା ପାଇଁ ଆମେ ସୁବ୍ୟବସ୍ଥା କରୁଛୁ।
ବୈଠକରେ ସ୍ୱାସ୍ଥ୍ୟସେବା ଓ ଭିତ୍ତିଭୂମିର ଉନ୍ନତି, ସାମାଜିକ ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଛି। ପୂର୍ତ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ଓ ସେତୁ ନିର୍ମାଣର ଅଗ୍ରଗତି ସହ ଓଡ଼ିଶାରେ ଜାତୀୟ ରାଜପଥର ଉନ୍ନତିକରଣ ସମ୍ପର୍କରେ ଆଲୋଚନା ହୋଇଛି। କୃଷି ବିଭାଗ ଅଧୀନରେ ଶୀତଳ ଭଣ୍ଡାର ଖୋଲାଯିବା, ଶିକ୍ଷା ବିଭାଗରେ ସ୍କୁଲ ଉନ୍ନତିକରଣ ଏବଂ ଜଳସମ୍ପଦ ବିଭାଗ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି।
23ଟି ବିଭାଗର ଆଲୋଚନାର ବିଷୟବସ୍ତୁ ଥିଲା। ଠିକ୍ ଅଛି, କିଛିଟା ଜାଗାରେ ଉପର ତଳ ଅଛି, କାରଣ କିଛିଟା କନଭର୍ଜେନ୍ସର ବିଷୟକୁ ଆଧାର କଲେ ସେ ବିଷୟରେ ଉପର ତଳ ଅଛି, କିନ୍ତୁ ଖର୍ଚ୍ଚ ଠିକ୍ ଟାଇମ୍ରେ ଆମେ ତାର ଉତ୍ତର ଦେବୁ।
ବହୁତ କିଛି ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେ ଅନୁଯାୟୀ କାମ ଆମର ଆରମ୍ଭ କରିବୁ। ନୂଆ ଚିନ୍ତା, ନୂଆ ଗତିଶୀଳତା ଆଣିବା ପାଇଁ ସେ କହିଛନ୍ତି, ଆମେ ସେ ବାବଦରେ ମଧ୍ୟ ଚିନ୍ତା କରୁଛୁ।
ପୋଲିସ ସେବା ସୁଦୃଢ଼ୀକରଣକୁ ଗୁରୁତ୍ୱର ସହ ସଚିବମାନଙ୍କୁ ନୂଆ ନୂଆ କାର୍ଯ୍ୟକ୍ରମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚିରାଚରିତ ଢାଞ୍ଚାରୁ ବାହାରି ନିଜ ନିଜ ବିଭାଗରେ ଦୀର୍ଘସୂତ୍ରୀ ଓ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ଓ ପ୍ରଶାନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।